Welcome କରୁଛି ମୁଁ ମୋର ନୂଆ ସୁପର ଫ୍ରେଶ୍ ସୁନ୍ଦର ବ୍ଲଗ୍କୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିକାଶ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍କୁ। ଆଜି ଆମେ ଦେଖନ୍ତୁ, ମୁଁ ଏଇ ଯେଉଁ ମିନିଚର୍ ଭେରାଇଟି ବାଲା ମନ୍ଦାରଟା ଆଣିଥିଲି ନର୍ସରୀରୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛି ମୋର ନର୍ସରୀ ସପିଂ ଭିଡ଼ିଓ। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ କ'ଣ କ'ଣ ମୁଁ ମୋ ଶୀତ ଦିନରେ ଆଡ଼୍ କରିଥିଲି। ଏଇ ଗଛଟିକୁ ମଧ୍ୟ ମୁଁ କିଣିଥିଲି ସେଇଥରକ। ଦେଖନ୍ତୁ, ଗୋଟେ ଗଛର ପତ୍ର ଯେତିକି ନାହିଁ, ତାଠାରୁ ଡବଲ୍ କଢ଼ ଅଛି। କାହିଁକି ନା ଏଇଟା ହେଲା ମିନିଏଚର୍ ଭେରାଇଟି। ୟାର ରୁଟ୍ ପୁରା ବାଉଣ୍ଡ ହେଇଯାଇଛି। ମୁଁ ତାକୁ ଏବେ ନୂଆ ପଟ୍କୁ ସିଫ୍ଟ କରିବି। ଦେଖନ୍ତୁ, ଗଛର ଗ୍ରୋଥ୍ ନାହିଁ, କାହିଁକି ନା ଏଇଟା ବହୁତ ପୁରୁଣା, ବହୁତ ଦିନ ହେଲା ସେ ନର୍ସରୀରେ ରହିଯାଇଛି। ୟାର ପ୍ରାଇସ୍ ମୋତେ 70 ଟଙ୍କା ପଡ଼ିଥିଲା। ମୁଁ ତାକୁ ନେଇ ଆସିଛି। ଦେଖନ୍ତୁ, କେତେ ଛୋଟ ଛୋଟ ପତ୍ର ଆଉ ଷ୍ଟିକ୍ ଗୁଡ଼ାକରେ ଟୋଟାଲି ପତ୍ର ନାହିଁ। କିନ୍ତୁ ଦେଖନ୍ତୁ, ସବୁଥିରେ କଢ଼ ଭର୍ତ୍ତି ଅଛି। ସବୁ ଡାଳରେ, ପ୍ରତ୍ୟେକ ଏଭ୍ରି ଡାଳରେ କଢ଼ ଭରପୁର ଅଛି। ଏଇ କଢ଼, ଏଇ ଦେଖ, ଛୋଟ ଛୋଟ ଛୋଟ, ଏଠି ଛୋଟ ଛୋଟ କଢ଼ ଅଛି, ଏଥିରେ ବି କଢ଼ ଅଛି, ଏଥିରେ ବି କଢ଼ ଅଛି, ଏଥିରେ ବି କଢ଼ ଫୁଟିଛି ମଧ୍ୟ, ଏଇ ଡାଳରେ ମଧ୍ୟ କଢ଼ ଅଛି। ଦେଖନ୍ତୁ, ଏଇ ଗଛଟିକୁ ମୁଁ କ'ଣ କିପରି କେଉଁ ସଏଲ୍ ମିଡ଼ିଆରେ ୟାକୁ ପ୍ରିପେୟାର କରିକି ଲଗାଉଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଏ ଗଛକୁ ମୁଁ ଲଗେଇ ନଥାନ୍ତି, ଆହୁରି କିଛି ଦିନ ମଧ୍ୟ ରଖିଥାନ୍ତି। ଯେହେତୁ ଏହାର ରୁଟ୍ଟା ଟୋଟାଲି ଉପରେ ବାଉଣ୍ଡ ହେଇଯାଇଛି, ଏକୁ ଚାଲନ୍ତୁ ଆମେ ଲଗାଇବା। ଆକୁ ମୁଁ ଲଗାଇବା ପାଇଁ ସଏଲ୍ ମିକ୍ସଚର୍ କ'ଣ ହେଇଛି, ଆସନ୍ତୁ ଦେଖିବା। ସଏଲ୍ ମିକ୍ସଚର୍ରେ ସର୍ବପ୍ରଥମେ ତ ଇଏ ରହିଲା ଅଗାଡ଼ି। ଅଗାଡ଼ି ପରେ ଏଥିରେ ଖତ ମଧ୍ୟ ଅଛି, ଯେଉଁଟାକି ଆମର ଗୋବର ଖତ କିଛି ଅଛି, ଲିଫ୍ କମ୍ପୋଷ୍ଟ ମଧ୍ୟ କିଛି ଅଛି। କିଚେନ୍ ୱେଷ୍ଟ କମ୍ପୋଷ୍ଟ ଚାହିଁଲେ ମଧ୍ୟ ଆଡ଼୍ କରିପାରିବେ। ପାଉଁଶ ଆ ଭିତରେ କେଉଁଠି ଲୁଚି ଯାଇଛି। ଏଇ ଦେଖନ୍ତୁ, ବାଲି ବାହାରିଲାଣି। ବାଲି, ପାଉଁଶ, ବାଲି, ପାଉଁଶ ଅଛି, ବାଲି ମଧ୍ୟ ଅଛି। ଏଠି ଦେଖନ୍ତୁ, ଗୋବରର ଖତ ମଧ୍ୟ ଅଛି, ଗାର୍ଡ଼େନ୍ ସଏଲ୍ ମଧ୍ୟ ଅଛି। ଆଉ ଆ ଦେହରେ ଆପଣମାନେ ବୋନ୍ ମିଲ୍ ଆଡ଼୍ କରିପାରିବେ କି। ଯେହେତୁ ମୁଁ ଆଡ଼୍ କରିଛି କ'ଣ ପାଉଁଶ, ମୁଁ ଆ ଦେହରେ ଗୋବରର, ସରି, କୌଣସି ଫଞ୍ଜିସାଇଡ଼୍ ଆଉ ହଳଦୀ ୟୁଜ୍ କରୁନି। ବୋନ୍ ମିଲ୍ ୟୁଜ୍ କରିପାରିବେ, ଚାହାପତିର ଗୁଣ୍ଡ ୟୁଜ୍ କରିପାରିବେ, 5ରୁ 6ଟି ଦାନା DAP ମଧ୍ୟ ଆଡ଼୍ କରିପାରିବେ। ଆ ଦେହରେ ମୁଁ ଗାର୍ଡ଼େନ୍ ସଏଲ୍ ରଖିଛି 40%, ଆଉ ଆମର ଗୋବର ଖତ ରଖିଛି 30%, ଆଉ 20% ରଖିଛି ଆମର ବାଲି, 5% ରଖିଛି ଅଗାଡ଼ି, ଯେଉଁଟାକି ଆମେ ରାଇସ୍ ହସ୍କ କହୁଛେ, ଆଉ 5%ରେ ଆଡ଼୍ ହେଇଛି ଆମର ପାଉଁଶ ହେଲା କି ଚାହାପତି ଗୁଣ୍ଡ ହେଲା କି ବୋନମିଲ୍ ହେଲା। ବୋନମିଲ୍ ତ ମୁଁ ଏଥିରେ ଆଡ଼୍ କରିନାହିଁ। ଚାହାପତି ଗୁଣ୍ଡରେ କିଛିଟା କ'ଣ ସେଇଟା ନିମ୍ବ ପିଡ଼ିଆ ଆଡ଼୍ କରିଛି। ଆପଣମାନେ ଚାହିଁଲେ ବୋନମିଲ୍ ମଧ୍ୟ ଆଡ଼୍ କରିପାରିବେ। ତାହେଲେ ଭିଡ଼ିଓରେ ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କି କେଉଁ ପ୍ରୋସେସ୍ରେ ମୁଁ ଆକୁ ଲଗାଉଛି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ ଲଗାନ୍ତୁ। ସଏଲ୍ ମିଡ଼ିଆକୁ ଭଲ ଭାବରେ ମିକ୍ସ କରିଦେଲା ପରେ ଏବେ ଆମର ଟାଇମ୍ ଆସିଲା, ଆମେ ଚୁଜ୍ କରିବା କ'ଣ ଆମର ପଟ୍, କେଉଁ ଭଳିଆ ପଟ୍ରେ ଆମେ ତାକୁ ଲଗାଇବା। ଆପଣମାନେ ଚାହିଁଲେ, ଯେହେତୁ ଏଇଟା ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ଆକୁ କୌଣସି ହାର୍ଡ଼ି ପଟ୍, ଯେଉଁଟାକି ଆମର ସିମେଣ୍ଟର ପଟ୍ ହେଲା କି ମାଟିର ପଟ୍ ହେଲା କି ପ୍ଲାଷ୍ଟିକ୍ ବାଲ୍ଟି ହେଲା, ଯେଉଁଥିରେ ଆପଣ ଲଗାଇ ପାରିବେ। ଯେହେତୁ ମୋର ଏ ପାଖରେ ଏখাନେ ସେଗୁଡ଼ା କିଛି ଆଭେଲେବୁଲ୍ ନାହିଁ, ମୁଁ ସେଥିଲାଗି କ'ଣ ନେଇଛି ନା ଅଖା, ଚାଉଳ ଅଖା। ଆ ଦେହରେ ମଧ୍ୟ ଆପଣମାନେ ଲଗାଇ ପାରିବେ। ଆକୁ ମଧ୍ୟ ଓଲଟେଇ ଦେଇକି ଆ ଭିତର ପଟଟା ବାହାର ପଟକୁ ରଖିପାରିବେ, ନହେଲେ ଆକୁ ଏମିତି ମଧ୍ୟ ଡାଇରେକ୍ଟ ଲଗାଇ ପାରିବେ। ମୁଁ କ'ଣ କରିବି ନା ଆକୁ ଓଲଟେଇ ଦେବି। ଏଇ ପଟଟାକୁ ଓଲଟେଇ ଦେଇକି ବାହାର ପଟଟାକୁ ଭିତରେ ରଖିବି। ଅବଶ୍ୟ ବାହାରଟା ଟିକେ, ଭିତରଟା ଟିକେ ନାସ୍ନା ହେଇଛି। ମୁଁ ବାହାର ପଟଟାକୁ ଭିତରେ ରଖିବି, କାହିଁକିନା ଦେଖନ୍ତୁ, ଭିତର ପଟଟା କ'ଣ ଆମର ଟିକେ ଜରିର ଅଂଶ ରହୁଛି। ଆମେ ଯଦି ଭିତର ପଟଟାକୁ ବାହାରକୁ, ସରି, ବାହାର ପଟଟା ଟିକେ ଜରି ଅଂଶ ରହୁଛି, ଆମେ ଯଦି ବାହାର ପଟଟାକୁ ବାହାରକୁ ରଖିଦେବା, ତାହେଲେ କ'ଣ ହେବ? ସେ ଜରିଟା ଯେଉଁ ଖରା ହ୍ରାସରେ ନଷ୍ଟ ହେଇଯିବ। ତାପରେ ଏଗୁଡ଼ାକ ବି ନଷ୍ଟ ହେଇଗଲା ପରେ ଏଇ ବାଟେ ସବୁ ଏଗୁଡ଼ା ସବୁ ଝଡ଼ିଯିବ। ଝଡ଼ିକି ଯାଇକି ଆମର କ'ଣ ପଟ୍ରୁ ମାଟି ମଧ୍ୟ ଝଡ଼ିଯିବ। ଫେର ଆମେ ତାକୁ ଗୋଟେ ପଟ୍କୁ ସିଫ୍ଟ କରିବାକୁ ପଡ଼ିବ। ଏ ବସ୍ତା ତ ପ୍ରାୟତଃ ବର୍ଷ ବର୍ଷ ଧରିକି ରହିଥାଏ ଆମ ଗାର୍ଡ଼େନରେ। ଆମେ ଏଇଭଳି ମୁଁ କ'ଣ ଜରି ପଟଟାକୁ ଭିତରକୁ ରଖିଲି, ଯେଉଁଥିରେ କି ବେଶୀ ଖରା ବାଜିବନି, ବର୍ଷା ଖାଇବନି, ସିଏ ଷ୍ଟ୍ରଙ୍ଗ ରହିବ, ବହୁତ ଦିନ ମଧ୍ୟ ଲାଷ୍ଟିଂ କରିବ। ସେଥିଲାଗି ମୁଁ କ'ଣ କଲି, ଭିତର ପଟଟାକୁ ବାହାର ପଟକୁ ନେଇଆଇଲି, ବାହାର ପଟଟାକୁ ଭିତରକୁ ଟ୍ରାନ୍ସଫର୍ କରିଦେଲି। ଏବେ ଏ ପଟ୍ ଏବେ ପୁରା ଆମର ରେଡ଼ି ହେଇଗଲା। ଚାରିପଟ ଏମିତି ଟିକେ ଦବେଇ ଦେବେ କଣ ଗୁଡ଼ାକ। ଯଦି କଣ ଆମେ ମଜବୁତ ନ କରିବା, ସେ ଫେରେ ଇଏ ହେଇଯିବ। ଯେହେତୁ ଆମକୁ ଏତେ ବଡ଼ ପଟ୍ଟା ଦରକାର ନାହିଁ, ଆମେ କ'ଣ କରିବା, ଏଇଟାକୁ ଭାଙ୍ଗିକି ଫୋଲ୍ଡ କରିକି ଭିତରକୁ ପୁରେଇ ଦେବା। ଏମିତି ଫୋଲ୍ଡ କରି ଭିତରେ ପୁରେଇ ଦିଅନ୍ତୁ। ଫେର ଯେତେବେଳେ ଆପଣଙ୍କ ଦରକାର ହେବ, ଯେତେବେଳେ ଗଛଟା ଗ୍ରୋଥ୍ ହେଇଯିବ ଭଲ, ନହେଲେ ଯେତେବେଳେ ଆପଣ ଆକୁ ଅଧିକ ମାଟି ଜାଗା ନ ଧରିବ, ଆକୁ ମଧ୍ୟ ଫେରେ ଯେତିକି ଥିଲା ସେତିକି ମଧ୍ୟ କରିପାରିବେ। ନେକ୍ସଟ ରିପୋର୍ଟିଂ ଟାଇମ୍ରେ ମଧ୍ୟ କାମ ଦେବ। ଡବଲ୍ ହେଇଗଲେ ଇଏ ଅଧିକ ଦିନ ମଧ୍ୟ ଲାଷ୍ଟିଂ କରିଥାଏ। ଦେଖନ୍ତୁ, ମୁଁ ଡବଲ୍ କରିଦେଲି, କେତେ ଛୋଟଟା ହେଇଗଲା ଏଟା, କେତେ ଛୋଟ ହେଇଗଲା ଏଟା, ପ୍ରାୟତଃ ଗୋଟେ ଚାଖାଣ୍ଡେ 4 ଆଙ୍ଗୁଳି। ତାପରେ ଆକୁ ମୁଁ କଭର୍ କରିବା ପାଇଁ ପ୍ରଥମେ କିଛିଟା ନେବି ଅଗାଡ଼ି। ପ୍ରଥମେ ଦେଖନ୍ତୁ, ଅଗାଡ଼ି କିଛିଟା ନେଇଗଲି। ଯେହେତୁ ଏତେ ବଡ଼ ବସ୍ତାଟା ଆମେ ଫୁଲ୍ କରିବା ପାଇଁ ଆମକୁ ତ ଯାହା ବି ହେଲେ ଢେର ସାରା ସଏଲ୍ର ଆବଶ୍ୟକ ପଡ଼ିବ ବା ଢେର ସାରା ମିକ୍ସଚର ଆବଶ୍ୟକ ପଡ଼ିବ। ସେଥିଲାଗି ମୁଁ ଆ ଦେହରେ କିଛିଟା ଅଗାଡ଼ି ସର୍ବପ୍ରଥମେ ଆଡ଼୍ କରିଦେଉଛି। ଆପଣମାନେ ଅଗାଡ଼ି ବଦଳରେ ଚାହିଁଲେ ମଧ୍ୟ କିଛି ପରିବା ଚୋପା ହେଲା କି ଶୁଖିଲା ପତ୍ର ହେଲା, ତାକୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଖାଲି ଅଗାଡ଼ି ନେଉଛି, ଯେହେତୁ ମୁଁ ବାକି ସବୁ କମ୍ପୋଷ୍ଟ ଏଥିରେ ଆଡ଼୍ କରିଦେଇଛି। ତାପରେ କିଛିଟା ପରିମାଣରେ ଆମେ ମାଟି ଆ ଦେହରେ ଭରିଦେବା। ଅଳ୍ପ କିଛି ଭରିବେ, ଆଉ ପଟ୍ଟା ରଖିବା ପାଇଁ ଆପଣ କିଛି ନା କିଛି ଜାଗା ଛାଡ଼ିଥିବେ। ଏମିତି ଚାରିପଟକୁ ମାଡ଼ିଦେଲେ ଆର ସେପ୍ଟା ଟିକେ ବଡ଼ ରହିବ। ବାସ୍, ଏତିକି ପର୍ଯ୍ୟନ୍ତ ମାଟି ଭରିଦେଲି। ଆପରେ ମୁଁ ଜାଗା ଛାଡ଼ୁଛି କ'ଣ ପାଇଁ, ମନ୍ଦାର ଗଛଟାକୁ ରଖିବା ପାଇଁ। ମନ୍ଦାର ଗଛର ଆପଣ ଚାହିଁଲେ ପଲିଥିନ୍ ବ୍ୟାଗ୍ଟାକୁ ଟୋଟାଲି ଭାବରେ ଏମିତି ଚିରି ପାରିବେ, ନହେଲେ ଯଦି ଆପଣମାନେ ୟାକୁ ରିୟୁଜ୍ କରିବାକୁ ଚାହୁଁଛନ୍ତି, ତାପରେ ମନ୍ଦାର ଗଛଟାକୁ ଏମିତି ଆପଣ ଧୀରେ ଧୀରେ ଶୁଆଇଦେବେ, ଚାରିଆଡ଼ୁ ଟିକେ ଏମିତି ମାରିଦେବେ। ଏମିତି ମାରିଦେଲେ କ'ଣ, ଭିତରେ ଯେହେତୁ ମାଟିଟା ଟିକେ ଶୁଖିଲା ଅଛି, ମାଟିଟା ଟିକେ ଲୁଜ୍ ହେଇଗଲେ ଆମେ ଇଜିଲି ୟାକୁ ଟାଣିକି ଏମିତି ବାହାର କରିପାରିବା। ଦେଖନ୍ତୁ, ଯଦି ଆପଣ ଏମିତି କଷ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ବ୍ଲେଡ଼୍ ସାହାଯ୍ୟରେ ମଧ୍ୟ କାଟିଦେବେ। ବ୍ଲେଡ଼୍ ସାହାଯ୍ୟରେ କାଟିଦେଲେ କ'ଣ, ଗଛ ତ ଇଜିଲି ବାହାରିଯିବ ବା ସତ, କିନ୍ତୁ ଆମକୁ ଗୋଟେ ପଲି ବ୍ୟାଗ୍ ମିଳିବନି। ଆମେ ଚାହିଁଲେ ବର୍ତ୍ତମାନ ମୁଁ ଏଇ ପଲି ବ୍ୟାଗ୍ ଯେହେତୁ ଏମିତି ବାହାର କଲି, ଚାହିଁଲେ ଏ ପଲି ବ୍ୟାଗ୍ରେ ମଧ୍ୟ ପୁଣି କେତେବେଳେ ଗଛ ଲଗେଇ ପାରିବି। ପଲି ବ୍ୟାଗ୍ର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ଅଛି, ଆ ଦେହରେ ଆମେ ପୁଣି ଅଲଗା କିଛି ଗଛ ଲଗେଇପାରିବା। ଦେଖନ୍ତୁ, ଗଛ ଆଣିଲେ ପଲି ବ୍ୟାଗ୍ ମଧ୍ୟ ଆମକୁ କାମରେ ବି ଆସିଯିବ। ରଖିଦେବା, ଆକୁ ପରେ ସାଇଜ୍ କରିକି ଅଲଗା କିଛି ଗଛ ଭରିଦେବା। ଆଉ ତାପରେ ଦେଖନ୍ତୁ, ଆ ଦେହରେ କେତେ ସାରା ରୁଟ୍ ହେଇଯାଇଛି, ଏକ୍ସେସ୍ ରୁଟ୍ ହେଇଯାଇଛି। ଆକୁ ଆମେ ସାଇଡ଼୍ରୁ କିଛିଟା ରୁଟ୍ ବାହାର କରିଦେବା, ଟାଣିକି ଛିଡ଼େଇ ଦେବା। ଯେତିକି ଛିଡ଼ିବ ଛିଡ଼ିବ, ଆଉ ମେନ୍ ରୁଟ୍ ଯେଉଁଟା ତା'ର ମେନ୍ ରୁଟ୍କୁ କୌଣସି କ୍ଷତି ପହଞ୍ଚେଇବେ ନାହିଁ। ମୁଁ ସାଇଡ଼୍ରୁ ମଧ୍ୟ କିଛିଟା ମାଟି ବାହାର କରିଦେଲି। ସାଇଡ଼୍ରୁ କିଛିଟା ମାଟି ବାହାର କରିଦେଲି। ବର୍ତ୍ତମାନ ଆକୁ ନେଇକି ଇଏ ବ୍ୟାଗ୍ର ମଝିଆ ମଝି ରଖିଦେବେ। ମଝିଆ ମଝି ରହିଗଲା ପରେ ତାପରେ ଆକୁ ଆମେ ଫିଲ୍ କରିବା ସଏଲ୍ରେ। ଚେଷ୍ଟା କରିବେ କି କେମିତି କ'ଣ ମଝିଆ ମଝି ରହିବ, ନହେଲେ ଗଛ ପୁଣି ବେଣ୍ଡ ହେଇଯିବ, ଆମକୁ ସୁନ୍ଦର ଲାଗିବନି। ତାପରେ ସାଇଡ଼ରୁ ଭଲ ଭାବରେ ଭରିଦେବେ ମାଟି। ଏମିତି ଭିଡ଼ି ଦିଅନ୍ତୁ, କାହିଁକିନା ସାଇଡ଼ରେ ଯେଉଁ ଏୟାର ଗୁଡ଼ା ରହିଯାଉଛି, ସେ ଏୟାର ଗୁଡ଼ା ମଧ୍ୟ ଫିଲ୍ ହେଇଯିବ କେଉଁଥିରେ? ମାଟିରେ। ମୁଁ ଏଥିରେ ଅଗାଡ଼ିର ପରିମାଣ ଅଧିକ ଦେଲି, କାହିଁକିନା ମନ୍ଦାର ଗଛର ମୂଳକୁ ଭଲ ଭାବରେ ଅକ୍ସିଜେନ୍ ଦେଇପାରିବ, ଏୟାର ସର୍କୁଲେଟ୍ ଭଲ ଭାବରେ ହେବ, ଯାହାଫଳରେ ଗଛର ଚେରର ମଧ୍ୟ ଗ୍ରୋଥ୍ ବଢ଼ିବ ଆଉ ଗଛର ଡାଳ ମଧ୍ୟ। ସାଧାରଣତଃ ସମସ୍ତ ଗଛ ଦୁଇ ଆଡ଼ୁ ଗ୍ରୋଥ୍ କରିଥାନ୍ତି। ଗୋଟେ ହେଲା ମୂଳ, ମାଟି ଭିତରେ ମଧ୍ୟ ଗ୍ରୋଥ୍ କରିଥାନ୍ତି, ମାଟି ଉପରେ ମଧ୍ୟ। ମାଟି ଉପରେ ତା'ର ଡାଳ ଚେର ପ୍ରଶାଖା ଗୁଡ଼ିକ ଗ୍ରୋଥ୍ କରିଥାନ୍ତି ଏବଂ ମାଟି ଭିତରେ ତା'ର ଚେରର ମଧ୍ୟ ଗ୍ରୋଥ୍ ହୋଇଥାଏ। ବର୍ତ୍ତମାନ ଗଛଟା ଲଗା ହେଇଗଲା। ଆକୁ ଆପଣମାନେ ଚାହିଁଲେ ୟାର ଯେଉଁ ଏତେ ବଡ଼ ବଡ଼ ଅଛି ଡାଳ, ଏଇଠୁ ମଧ୍ୟ କଟ୍ କରିପାରିବେ। ଟିକେ ବୁସି ବନେଇବା ପାଇଁ, ଗଛକୁ ଗୋଟେ ସେପ୍ ଦେବା ପାଇଁ ଆପଣମାନେ କଟ୍ କରିପାରିବେ। ଯେହେତୁ ବର୍ତ୍ତମାନ ୱିଣ୍ଟର ସିଜନ୍, ଆପଣମାନେ ମୋ ମତରେ ଆପଣମାନେ କଟ୍ କରନ୍ତୁନି। ଆକୁ ରେନି ସିଜନ୍ରେ କଟ୍ କରିକି ଆଥିରୁ ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ଗ୍ରୋଥ୍ କରିପାରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ଆଉ ଲଗାଇବା ପ୍ରୋସେସ୍ ମଧ୍ୟ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଜମା ବି ଭୁଲିବେନି। ଏମିତି ଫୁଲଟା ଯେମିତି ସୁନ୍ଦର, ସେମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଗଛ ଲଗାନ୍ତୁ, ଖୁସିରେ ରୁହନ୍ତୁ। ବାଏ।